ଜଳୁଛି ପଶ୍ଚିମ ଓଡ଼ିଶା, 46 ଡିଗ୍ରୀ ଟପିଲା ସମ୍ବଲପୁର ତାପମାତ୍ରା। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 44.3। ଆହୁରି 5 ଦିନ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ୍ କାଟ ସନ୍ତୁଳି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଜନ ଅସନ୍ତୋଷ। ରାଜ୍ୟ ସରକାର ଓ ଟାଟା ପାୱାର ଉପରେ ବର୍ଷିଲେ ବିରୋଧୀ। ସେପଟେ ଶ୍ରଦ୍ଧାଞ୍ଜଳି ସଭାରେ ଶକ୍ତିମନ୍ତ୍ରୀଙ୍କ ଉପସ୍ଥିତିରେ କଟିଲା ବିଜୁଳି। ଜେନେରେଟର ନାହିଁ ବୋଲି ପଚାରିଲେ ମନ୍ତ୍ରୀ। ବାହାନଗାରେ ଏକାଦଶାହ ପାଳିଲେ ସ୍ଥାନୀୟ ଲୋକ। ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ କଲେ ପ୍ରାର୍ଥନା। ଏପଟେ ମୃତଦେହ ପରିଚାଳନା ନେଇ ମତ ରଖିଲେ ଏମ୍ସ କର୍ତ୍ତୃପକ୍ଷ। କହିଲେ, ଏବେ ଜାରି ରହିଛି ଚିହ୍ନଟ ପ୍ରକ୍ରିୟା। ଡାକ୍ତରୀ ପାଠପଢ଼ାରେ ମୃତଦେହ ଲାଗିବା ନେଇ ହେଉଥିଲା ଚର୍ଚ୍ଚା। କୋଟିପତି ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଭୁବନେଶ୍ୱର ସୌଭାଗ୍ୟନଗର ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କାର ହୀରା ହାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଅଫିସ ଓ ବାସଭବନ ସମେତ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ମିଶନ ଶକ୍ତିକୁ ନେଇ ମୁହାଁମୁହିଁ ଭୁବନେଶ୍ୱର ସାଂସଦ ଓ ରାଜସ୍ୱ ମନ୍ତ୍ରୀ। ରାଜନଗରରେ ରାଲି କରି ମିଶନ ଶକ୍ତିକୁ ଟାର୍ଗେଟ କରିଥିଲେ ଅପରାଜିତା। କାଉଣ୍ଟର କରିବାକୁ ଭୁବନେଶ୍ୱରରୁ ଧାଇଁଗଲେ ପ୍ରମିଳା। କହିଲେ, ଗାଁ ମହିଳାଙ୍କୁ ରୋଜଗାର ଦେଇଛି ମିଶନ ଶକ୍ତି, ଅନ୍ୟ ରାଜ୍ୟ କରୁଛନ୍ତି ଅନୁସରଣ। ଜଳସେଚନ ପାଇଁ ହୋଇଥିଲା ଯୋଡ଼ା କାନପୁର ନଦୀବନ୍ଧ ଯୋଜନା। ଖଣିଜ ପଦାର୍ଥ ପରିବହନ ପାଇଁ ବିଛାଯାଇଥିବା ସ୍ଲରି ପାଇପ୍ ଯୋଗେ ପାଣି ବୋହି ନେଉଛି କମ୍ପାନୀ। ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ଜଳସେଚନ ପାଇଁ ନିର୍ମାଣ କରାଯାଇଥିବା ପ୍ରକଳ୍ପରୁ ଶିଳ୍ପକୁ କାହିଁକି ଦିଆଯାଉଛି ପାଣି?